କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଏକାସଙ୍ଗେ ମିଳିବ 18 ମାସର ଦରମା। ନିର୍ବାଚନ ପରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହେବା ସହିତ ଅଧିକ ଟଙ୍କା ଆସିବ। ତ କେବେ ଆସିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome back to my channel. This is Gangadhar Kalpana official channel. ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ମୋ ଚ୍ୟାନେଲ୍ ସାହାଯ୍ୟରେ ଆପଣମାନେ ଦେଖିପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସପ୍ତମ ବେତନ କମିଶନ ମହଙ୍ଗା ଭତ୍ତାକୁ ନେଇ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ବକେୟା ପେମେଣ୍ଟ ସରକାରୀ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ମିଳୁଥିବା ସୂଚନା ଅନୁଯାୟୀ, ନିର୍ବାଚନ ପରେ ଅର୍ଥାତ୍ ଜୁନ୍ ମାସରେ ହିଁ ମହଙ୍ଗା ଭତ୍ତା ଟଙ୍କା କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ। କେବଳ ସେତିକି ନୁହେଁ, ଏରିୟର ଟଙ୍କା ମଧ୍ୟ କର୍ମଚାରୀଙ୍କୁ ମିଳିବାକୁ ଯାଉଛି। ମହଙ୍ଗା ଭତ୍ତା ସହିତ ଏରିୟର ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି କେନ୍ଦ୍ରୀୟ କର୍ମଚାରୀ। ବଡ଼ କଥା ହେଉଛି, କେନ୍ଦ୍ର ସରକାର ପ୍ରାୟ 18 ମାସର ବକେୟା ଡିଏ ପ୍ରଦାନ କରିନାହାନ୍ତି। ଆର୍ଥିକ ବର୍ଷ 2020 ଏବଂ 2021ରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିନଥିଲେ। ସେତେବେଳେ କରୋନା ମହାମାରୀ ଜାରି ରହିଥିବାରୁ ଡିଏ ବୃଦ୍ଧି କରାଯାଇନଥିଲା। ତେବେ ନିର୍ବାଚନ ପରେ ପରେ ଅର୍ଥାତ୍ ଜୁନ୍ ମାସରେ ଡିଏ ସହିତ ବକେୟା ମଧ୍ୟ ଦେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏ ନେଇ ସରକାରୀ ଭାବେ ଘୋଷଣା ହୋଇନଥିଲେ ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର ଦେଇପାରନ୍ତି। 2020 ଜାନୁଆରୀ 1 ତାରିଖରୁ 2021 ଜୁନ୍ 30 ପର୍ଯ୍ୟନ୍ତ ଡିଏ ପ୍ରଦାନ କରାଯାଇନଥିଲା। କରୋନା ମହାମାରୀ କାରଣରୁ ଡିଏ ବନ୍ଦ କରିଥିଲେ ସରକାର, ଯାହାକି ଏବେ ପାଇବାକୁ ଯାଉଛନ୍ତି କେନ୍ଦ୍ରୀୟ କର୍ମଚାରୀ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ଏହା ସହିତ ବକେୟା ଡିଏ ନେଇ ମଧ୍ୟ କୌଣସି ଘୋଷଣା କରାଯାଇ ନାହିଁ। ତେବେ 2024 ଜୁନରେ ଡିଏ ମିଳିବା ସମ୍ଭାବନା ଅଧିକ। ତେବେ ଜୁନ୍ ମାସରେ ମହଙ୍ଗା ଭତ୍ତା ବଢ଼ିଲେ ଅଫିସର ରାଙ୍କ କର୍ମଚାରୀମାନେ 18 ମାସର ବକେୟା ଡିଏ ବାବଦକୁ 2 ଲକ୍ଷ ଟଙ୍କାରୁ ଅଧିକ ପାଇବେ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।